ଭଦ୍ରକରେ ଏବିଭିପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟା ଯଥା ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବା, ନକଲି ସାର୍ଟିଫିକେଟ୍ ଜାଲିଆତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଧାମରାପୁଟରେ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ନଦୀର ବନ୍ଧ ନିର୍ମାଣ, ତତ୍ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଏବଂ ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଗାମୀ ଜାନୁଆରୀ 23 ତାରିଖରେ ଭଦ୍ରକ ଜିଲ୍ଲାରେ 2000 ସଂଖ୍ୟାରେ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆଜି ଜିଲ୍ଲାସ୍ତରରେ ଏକ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଭିମୁଖ୍ୟ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ ଯେ ଜାନୁଆରୀ ମାସ 23 ତାରିଖରେ ଭଦ୍ରକର 32ଟା କଲେଜ କ୍ୟାମ୍ପସରୁ 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହେବ। ଏହି ଛାତ୍ର ସମାବେଶରେ ସରକାର ଏବଂ ପ୍ରଶାସନକୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିବ। ତନ୍ମଧ୍ୟରୁ ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି, ତା ଉପରେ ଆମେ ପ୍ରଶ୍ନ ରଖିବୁ। ଏବଂ କଲେଜର ଯେଉଁ ମୌଳିକ ଏବଂ ସ୍ଥାୟୀ ସମସ୍ୟା ଅଛି, ଅଧ୍ୟାପକଟିଏ ନିଯୁକ୍ତି ପାଇପାରୁନାହାନ୍ତି, କଲେଜ କ୍ୟାମ୍ପସରେ ଆଲୋକୀକରଣ ନାହିଁ, ଶୌଚାଳୟଟେ ନାହିଁ, ପ୍ରାଥମିକ ଚିକିତ୍ସା ପାଇଁ ଅଭାବ ଦେଖାଦେଉଛି, ଅଣଛାତ୍ରମାନେ ପ୍ରବେଶ କରିକି ବିଭିନ୍ନ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ସାଇକେଲ ଷ୍ଟାଣ୍ଡଟା ନାହିଁ, ବାଇରେ ରଖିଦେଉଛନ୍ତି, ବର୍ଷା ଖରା ଖାଇକି ନଷ୍ଟଟେ ହେଉଛି। ଏସବୁ ଆଭିମୁଖ୍ୟକୁ ରଖି ଛାତ୍ର ସମାଜକୁ ନେଇକି ଏକ ସରକାର ଏବଂ ପ୍ରଶାସନକୁ ଆମେ ଆହ୍ୱାନ କରିବୁ ଆର ସ୍ଥାୟୀ ସମାଧାନ କରିବା ସହିତ। ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ସାମାଜିକ ସମସ୍ୟା ଦେଖାଦେଇଛି, ବିଭିନ୍ନ ପ୍ରକାର ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଭଦ୍ରକ ଜିଲ୍ଲାରେ ରହି ବ୍ୟବସାୟକୁ ନଷ୍ଟ କରୁଛନ୍ତି, ଆମର ଯେଉଁ ନଦୀବନ୍ଧ ଗୁଡ଼ାକ ରହିଛି ଦୁର୍ବଳ ହୋଇଯାଇଛି, ବନ୍ୟା ଆସିବା ଦ୍ୱାରା କ୍ଷୟକ୍ଷତି ହେଉଛି, ଚାଷ ଜମି ନଷ୍ଟ ହେଉଛି। ଏ ପ୍ରକାର ସମସ୍ୟାକୁ ନେଇକି ଆମେ ସରକାର ଏବଂ ପ୍ରଶାସନକୁ ଘେରିବୁ ଆସନ୍ତା ଜାନୁଆରୀ ମାସ 23 ତାରିଖ ଦିନ ଯେ ସରକାର ଆଉ କେତେ ଦିନ କୁମ୍ଭକର୍ଣ୍ଣ ନିଦ୍ରାରେ ଆପଣମାନେ ଶୋଇଥିବେ। ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ ଦେଉଛି, ତୁରନ୍ତ ଏହାର
ଚୟନ ହେଇଥିଲେ ମାନ୍ୟ ଅଧ୍ୟାପିକା
ବାମ ପଟେ ଉପସ୍ଥିତ ଅଛନ୍ତି।
ସେଇଥିପାଇଁ ଏସବୁ ଅସୁବିଧା ମଧ୍ୟ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।